ପୁନର୍ବାସ ଓ ଥଇଥାନ ହାଉସ କମିଟି ଏବଂ ଏମସିଏଲ୍ କମ୍ପାନୀମାନଙ୍କ ସହିତ ବିଧାନସଭା ଗୃହରେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କିଶୋର ମହାନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ମୋହନ ମାଝୀ ଓ ସୀମାରାଣୀ ନାୟକଙ୍କ ସହ ରେଭିନ୍ୟୁ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଏବଂ କମ୍ପାନୀ ପକ୍ଷରୁ MCL DP, DT, finance, L&R GM, Lakhanpur GM, Ib Valley GM, Orient GM ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ବିଗତ ଦିନରେ ଦର୍ଲିପାଲି ଗ୍ରାମର 45 ଦିନ ଧରି ଚାଲିଥିବା ଆନ୍ଦୋଳନ କଥାକୁ ମାନ୍ୟବର ବିଧାୟକ ଜୋର ଦେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଗୃହରେ ତାଗିଦ ଦେଇ କହିଥିଲେ। ସେ କହିଥିଲେ କି ଯେଉଁଦିନ ଏମସିଏଲ୍ ପୁନର୍ବାସ ଓ ଥଇଥାନ ସମ୍ପୂର୍ଣ୍ଣ କରିବ, ସେହିଦିନ ହିଁ କଟ୍ ଅଫ୍ ଡେଟ୍ ନିର୍ଦ୍ଧାରିତ ହେବ ଏବଂ ଏହି କଥାକୁ ସମ୍ପୂର୍ଣ୍ଣ ଗୃହ ସମର୍ଥନ କରିଥିଲେ। ଏଥିସହିତ ଏମସିଏଲ୍ର କାର୍ଯ୍ୟକଳାପକୁ ସଠିକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମସିଏଲ୍ର ବହୁତ ଗୁଡ଼ିଏ ସମସ୍ୟା ରହିଥିବାରୁ ଗୋଟିଏ ଦିନ ଦଶହରା ଛୁଟି ପରେ ପୁନର୍ବାସ ଓ ଥଇଥାନ ହାଉସ କମିଟି ଝାରସୁଗୁଡ଼ା ଗସ୍ତ କରି ସମସ୍ତ ସମସ୍ୟା ଉପରେ ସମାଧାନ ପାଇଁ ଏମସିଏଲ୍ ବୋର୍ଡ ଡାଇରେକ୍ଟରଙ୍କ ସହ ବସି ସବୁ ପେଣ୍ଡିଂ କେସ୍ଗୁଡ଼ିକୁ ସମାଧାନ କରାଯିବ ବୋଲି ଉପବାଚସ୍ପତି ନିଷ୍ପତ୍ତି ନେଇଛନ୍ତି।
ଦର୍ଲିପାଲିର ମିଟିଂ ଆପଣ ଆଟେଣ୍ଡ କରିଥିଲେ, କାଣା ତାର ସମାଧାନ ବାହାରିଲା?
ଦେଖନ୍ତୁ, ଆମ ବିଧାନସଭାର ଯେଉଁ ଗୃହ କମିଟି ଅଛି, ସେଟା ମାନ୍ୟବର ବାଚସ୍ପତି କନଷ୍ଟିଚ୍ୟୁଟ୍ କରିଥାନ୍ତି ଏବଂ ଏ ଯେଉଁ ବିସ୍ଥାପନ ଉପରେ ଆମ ଓଡ଼ିଶାରେ ଯେଉଁ ଆମ ଇଣ୍ଡଷ୍ଟ୍ରି ହେଲା ବା ଜଳସେଚନ ପ୍ରକଳ୍ପ ହେଲା ବା କୋଇଲା ଖଣି ହେଲା ବା ଅନ୍ୟାନ୍ୟ ଖଣି ଖାଦାନରେ ଯେଉଁ ଲୋକମାନେ ଅସୁବିଧା ଭୋଗୁଛନ୍ତି, ସେ ସବୁକୁ ନେଇକରି ଗୋଟିଏ ବିସ୍ଥାପନ କମିଟି ଆମର ତିଆରି ହେଇଥିଲା। ଏବଂ ସେ ବିସ୍ଥାପନ କମିଟିଟାର ଏବେ ଆମର ଡେପୁଟି ସ୍ପିକର ଯିଏ ଅଛନ୍ତି, ଉପବାଚସ୍ପତି, ସେ ଆମର ଚେୟାରମ୍ୟାନସିପ୍ କାଲି କରିଥିଲେ, ଗତକାଲି। ଏବଂ ବିଧାନସଭାର କମିଟି ଗୃହରେ ଏଇ ମିଟିଂ ହେଇଥିଲା। ମିଟିଂରେ ଆମେମାନେ ଏମସିଏଲ୍ର କଥା ପକାଇଥିଲୁ ଏବଂ ଏମସିଏଲ୍ର ସମସ୍ତ ଅଧିକାରୀମାନଙ୍କୁ ସେ ଜାଗାକୁ ଡକା ହେଇଥିଲା ଏବଂ ସେ ଜାଗାରେ ରେଭିନ୍ୟୁ ସେକ୍ରେଟାରୀ ମଧ୍ୟ ବିଷ୍ଣୁ ଦାସ ବସିଥିଲେ ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ ମଧ୍ୟ ହେମନ୍ତ ଶର୍ମା ବସିଥିଲେ ଏବଂ ତାଙ୍କ ସମ୍ମୁଖରେ ଚର୍ଚ୍ଚା ଆରମ୍ଭ ହେଲା। ଏମସିଏଲ୍ ମାନେ ମିଛ କଥା କହିକିରି ତାଙ୍କର ଅଥରିଟି ମାନେ ଏ ଅଞ୍ଚଳର ଲୋକମାନଙ୍କୁ କିପରି ହଇରାଣ କରୁଛନ୍ତି, ସେ କଥାକୁ ଆମେ ଉପସ୍ଥାପିତ କରିଥିଲୁ। ଏବଂ ବିଭିନ୍ନ ସମସ୍ୟାକୁ ନେଇକରି ଯେତେବେଳେ ଉପସ୍ଥାପନ କଲୁ, କେହି ବିଶ୍ୱାସ କରିପାରିଲେ ନାହିଁ। ସେ ଅଞ୍ଚଳରେ ଶହ ଶହ ଲୋକ ଅଛନ୍ତି ଯେଉଁମାନେ ମେଡ଼ିକାଲ ଅନଫିଟ୍ ହେବାର କଥା। ସେ କଥାକୁ ଯେତେବେଳେ କହିଲୁ, ଏମସିଏଲ୍ ଅଥରିଟି କହିଲେ, ନାଇଁ, ଆମର ପ୍ରତ୍ୟେକ ରେଗୁଲାରଲି ଆମେ ମେଡ଼ିକାଲ ଆମର ଏକ୍ଜାମ୍ କରୁଛୁ, ଏଥିରେ କେହି ଏମିତି ନାହାନ୍ତି। ତ ଏଇ ପ୍ରକାର ମିଛ କଥା କହୁଥିବା ହେତୁ ମୁଁ ତାଙ୍କୁ କହିଥିଲି ଯେ ଦେଖନ୍ତୁ, ଆପଣ ବିଧାନସଭା କମିଟି ଆଗରେ ଏଇ କଥା କହୁଛନ୍ତି, ଯଦି ମିଛ ସାବ୍ୟସ୍ତ ହେଲେ ତାହେଲେ ଆପଣଙ୍କ ନାଁରେ ପ୍ରିଭିଲେଜ୍ ଆସିବ। ତ ଏପରି ଭାବରେ ଆମେ ତାଙ୍କୁ କାଲି କହିଥିଲୁ ଏ ଅଞ୍ଚଳର ସମସ୍ୟା। କାଲି ଜଣେ ମହିଳା ଏ ଅଞ୍ଚଳର ଯାଇ କାଲି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ। ତାଙ୍କୁ 32 ବର୍ଷ ହେଲା ବେଳେ ତାଙ୍କର ସ୍କୁଲ ସାର୍ଟିଫିକେଟ୍ 32 ବର୍ଷ ହେଇଥିଲା, କିନ୍ତୁ ତାଙ୍କୁ ତୁମ ବୟସ କମ୍ ଅଛି ବୋଲିକିରି ତାଙ୍କୁ ଚାକିରି ନ ଦେଇକିରି ଆଜି ସେ ଦୁରାବସ୍ଥାରେ ଅଛନ୍ତି। ତାଙ୍କର ଦୁସ୍ଥ ଅବସ୍ଥାରେ ଆଜି ଆମେ ତାଙ୍କୁ ଏକ୍ଜିକ୍ୟୁଟିଭ୍ସଙ୍କୁ ଡାକିକିରି ତାଙ୍କୁ କିଛି ଯୋଗାଡ଼ କରିଦେଇଛୁ। ତ ଏପରି ଅବ୍ୟବସ୍ଥା ଏମସିଏଲ୍ର ସବୁବେଳେ ଲାଗି ରହିଛି। ସବୁ ପ୍ରକାର ସମସ୍ୟା, ସେମାନେ ଚାକିରି ଦେବା ପାଇଁ ଚାହାନ୍ତିନି। ବିସ୍ଥାପନ ନୀତିକୁ ଓଡ଼ିଶା ସରକାରଙ୍କର ମାନିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ କହୁଛନ୍ତି ଆମେ ସବୁ କରୁଛୁ, କିନ୍ତୁ ଓଡ଼ିଶା ସରକାରଙ୍କ ଯେଉଁ R&R policy ଅଛି, ତାକୁ ସେମାନେ ମାନନ୍ତି ନାହିଁ। ଆମର ଆରପିଡିଏସ୍ସି ମିଟିଂ ଯେଉଁଟା ନିଷ୍ପତ୍ତି ନିଏ, ତାକୁ ସେମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏ ଜାଗାରେ କେବଳ କୋଇଲା କୋଡ଼ିକିରି ନିଜ ନାଁ କମାଇବା ପାଇଁ ଆମର ଉପରିସ୍ଥ ଅଫିସରମାନଙ୍କ ଜରିଆରେ ସେମାନେ ଦାଦାଗିରି ଦେଖେଇକିରି ଏ ଜାଗାରେ କୋଇଲା କୋଡ଼ୁଛନ୍ତି। ଏ କଥାକୁ ଆମେ ବିରୋଧ କରି କହିଥିଲୁ। ତେଣୁ ଆମର ଉପବାଚସ୍ପତି କାଲି ନିଷ୍ପତ୍ତି ନେଇଛନ୍ତି ଯେ ଦଶହରା ପରେ ଆମେ ନିଶ୍ଚିତ ରୂପରେ ସ୍ପଟ୍ ଭେରିଫିକେସନ୍ କରିବୁ ଏବଂ ସେ ଅଞ୍ଚଳର କୋଇଲା ଖଣିରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ଲୋକମାନେ ଏବଂ ଯାହା ତାଙ୍କର ସମସ୍ୟା ଅଛି, ସେଠି 2 ଦିନ ରହିକିରି ଆମେ ସେ ସମସ୍ୟା ସବୁକୁ ଗୋଟିଏ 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 କରି ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବୁ ବୋଲିକି ଆମକୁ କହିଛନ୍ତି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।